ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2023 ଜୁଲାଇ ମାସରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମାସଟିରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ସୋସିଆଲ ଲାଇଫ୍, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି କଟିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ରାଶିରେ ଶନି, ଆପଣଙ୍କର ରାଶ୍ୟାଧିପତି, ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ରବି ଏବଂ ବୁଧ ଗୋଚର କରୁଛନ୍ତି। ଜୁଲାଇ ମାସ 8 ତାରିଖରେ ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ ଏବଂ ଜୁଲାଇ ମାସ 17 ତାରିଖରେ ରବି ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ। ଆପଣଙ୍କର ସପ୍ତମ ସ୍ଥାନରେ ମଙ୍ଗଳ ଗୋଚର କରୁଛନ୍ତି ମାସର ଆରମ୍ଭରୁ ଏବଂ ଜୁଲାଇ ମାସ 6ରେ ମଙ୍ଗଳ ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ନବମ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଏହା ହେଉଛି ଆପଣଙ୍କ ପାଇଁ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି। ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଏହିପରି ଗୋଚରୀୟ ସ୍ଥିତି ରହିଅଛି। ତେବେ ଏହି ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇ ଏବେ ଆଲୋଚନା କରିବା, ମାସଟି ଆପଣଙ୍କ ପାଇଁ କିପରି ରହିଛି, କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ମାସଟି ଶୁଭ ଫଳ ଦେବ, କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ଅଶୁଭ ରହିଛି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତା ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଜୁଲାଇ ମାସରେ ଆପଣଙ୍କର କର୍ମାଧିପତି ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି। ବୁଧ ଆପଣଙ୍କର ଜୁଲାଇ ମାସ 8ରେ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ ଏବଂ ଜୁଲାଇ ମାସ 17ରେ ରବି ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ। ତେଣୁ ଦେଖିବା ବର୍ତ୍ତମାନ ଆପଣଙ୍କର କର୍ମ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ବୁଧ ଏବଂ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କର କର୍ମ କ୍ଷେତ୍ରରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉନ୍ନତି ଆସିବ। ଆପଣ ଯଥେଷ୍ଟ ଉନ୍ନତି କରିବେ ପୂର୍ବ ଅପେକ୍ଷା। ଏହି ମାସରେ ନିଶ୍ଚିତ ଭାବରେ ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଏହି ମାସରେ ଆପଣଙ୍କର ପ୍ରମୋସନ୍ ହେବାର ଯଥେଷ୍ଟ ଚାନ୍ସ ରହିଛି ଏବଂ ଆପଣଙ୍କର ଅର୍ଥ ପ୍ରାପ୍ତି ଯୋଗ ରହିଛି। ଦରମା ବୃଦ୍ଧି ହେବାର ନିଶ୍ଚିତ ଭାବରେ ସମ୍ଭାବନା ରହିଛି। ଏହି ସମୟରେ ମଧ୍ୟ ଆପଣମାନଙ୍କର ୱାର୍କ ପ୍ଲେସ୍ ଉପରେ ଯଦି କୌଣସି ଶତ୍ରୁତା ଥିଲା, ବାଦ ବିବାଦ ଥିଲା, ତାହାର ବି ସମାଧାନ ହେଇଯିବ। ଆପଣ ନିଜର କାର୍ଯ୍ୟ ପାଇଁ ପ୍ରଶଂସିତ ହେବେ। ଆପଣଙ୍କ ପାଇଁ ଏହି ମାସଟି ଆପଣଙ୍କ ୱାର୍କ ପ୍ଲେସ୍ ପାଇଁ ବହୁତ ଭଲ ସମୟ ରହିଛି। ଆପଣ ଚାହିଁଲେ ଆପଣ ୱାର୍କ ପ୍ଲେସ୍ରେ ଆହୁରି ଅଧିକ ଉନ୍ନତି କରିପାରିବେ। ଯାହା ବି ସମସ୍ୟା ଥିଲା, ଏହି ସମୟରେ ଆପଣ ସବୁ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଶତ୍ରୁମାନେ ଆପଣଙ୍କର ପରାଜିତ ହେବେ। ନୂତନ ଯୋଜନା ମଧ୍ୟ ଆପଣ କିଛି ଚିନ୍ତା କରିବେ, ନିଜର ନୂତନ କାର୍ଯ୍ୟ କରିବା ପାଇଁ ମଧ୍ୟ ଚିନ୍ତା କରିବେ। ଏହି ସମୟରେ ଯଦି ଆପଣଙ୍କର କୌଣସି ବ୍ୟାଙ୍କ ଉପରେ କୌଣସି ଲୋନ୍ କାରବାର ଥିଲା, ଏସବୁ କାରବାର ଗୁଡ଼ିକ ଆପଣଙ୍କର ଲୋନ୍ ମଞ୍ଜୁର ହେଇଯିବ ନିଶ୍ଚିତ ଭାବରେ। ଏବଂ ଯଦି କୌଣସି ମାଲି ମୋକଦ୍ଦମା ସବୁ କାର୍ଯ୍ୟ ରହିଛି, ତାହା ବି ଆପଣଙ୍କ ପାଇଁ ସଫଳତା ମିଳିବ। ଆପଣଙ୍କ ପକ୍ଷରେ ଏସବୁ ବହୁତ ଭଲ ସମୟ ରହିଛି ଆପଣଙ୍କର ୱାର୍କ ପ୍ଲେସ୍, ଆପଣଙ୍କର ବାଣିଜ୍ୟ ଉପରେ। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ଜୁଲାଇ ମାସ 17 ପରେ ପରେ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ରେ ଲାଭ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଜୁଲାଇ ମାସରେ ରବି ଏବଂ ବୁଧଙ୍କର ଷଷ୍ଠ ସ୍ଥାନରେ ଗୋଚର ଆପଣଙ୍କ ପାଇଁ ଶୁଭ ରହିଛି। ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ ଏବଂ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଆପଣ ନିଜର କାର୍ଯ୍ୟ କରନ୍ତୁ ଏବଂ ମଝିରେ ସାମାନ୍ୟ କିଛି ସମସ୍ୟା ଆସିବାର ମଧ୍ୟ ସମ୍ଭାବନା ରହିଛି। ପାର୍ଟନରସିପ୍ ବିଜନେସରେ ପଜିଟିଭ ଅଛି ଆଣ୍ଡ ନେଗେଟିଭ ବି ରହିଛି। ଯେହେତୁ ମଙ୍ଗଳ ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି ଶୁକ୍ରଙ୍କ ସହିତ, ସେହି ସମୟରେ ମଧ୍ୟ ଆପଣଙ୍କର ପାର୍ଟନରସିପ୍ ବିଜନେସକୁ ନେଇକି କିଛି ବି ସମସ୍ୟା ହେବାର ସମ୍ଭାବନା ରହିଛି। ତଥାପି ରବି ଏବଂ ବୁଧଙ୍କର ଷଷ୍ଠ ସ୍ଥାନରେ ଗୋଚର ଆପଣଙ୍କ ପାଇଁ ଶୁଭ ଫଳ ରହିଛି। ସବୁ ସମସ୍ୟାର ମଧ୍ୟ ଆପଣଙ୍କର ସମାଧାନ ହେଇଯିବ ଏବଂ ସିନିୟର କର୍ମଚାରୀମାନେ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ସହଯୋଗ କରିବେ, ସାହାଯ୍ୟର ହାତ ଆପଣଙ୍କୁ ବଢ଼ାଇବେ ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଆପଣ ଅର୍ଥ ଦିଗରେ ଏହି ମାସରେ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବାର ଯୋଗ ଅଛି।
ପୂର୍ବରୁ ଆପଣଙ୍କର ବକେୟା ରହିଥିବା ଟଙ୍କା ଯଦି ଆପଣ ପାଇନାହାନ୍ତି, ତାହା ଏହି ମାସରେ ଆପଣଙ୍କୁ ମିଳିଯିବ। ଆପଣ ଅର୍ଥପ୍ରାପ୍ତି, ଟଙ୍କା ଏସବୁ କିଛି ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ଏବଂ ଆପଣ ଏହି ସମୟରେ କିଛି କମ୍ଫର୍ଟେବୁଲ୍ ଆଇଟମ୍ କିଣିବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ ଯାନବାହନ ମଧ୍ୟ କିଣିପାରିବେ ଏବଂ ଆପଣଙ୍କର କିଛି ବି ଆଇଟମ୍ କିଣିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଜୁଲାଇ ମାସରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ସ୍ଥାନର ଅଧିପତି ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି। ତୃତୀୟ ସ୍ଥାନରେ ରାହୁଙ୍କ ସହିତ ବୃହସ୍ପତି ଗୋଚର କରି ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଏହି ସମୟରେ ଆପଣଙ୍କର ଭାତୃ ବିବାଦ ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣଙ୍କୁ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ମାସରେ ଆପଣଙ୍କର ସପ୍ତମ ସ୍ଥାନରେ ମଙ୍ଗଳ ଏବଂ ଶୁକ୍ର ଗୋଚର କରୁଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନାଧିପତି ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଜୁଲାଇ 17 ପର୍ଯ୍ୟନ୍ତ ରବି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି। ଏହି ସମୟରେ ଆପଣଙ୍କର ପରିବାରରେ କିଛି ବିବାଦ ଦେଖାଦେବାର ସମ୍ଭାବନା ରହିଛି। ମାଙ୍କୁ ନେଇକି ଆପଣଙ୍କର କିଛି ମାଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେବ, ମାଙ୍କ ସହିତ କିଛି ବିବାଦ ଦେଖାଦେବାର ସମ୍ଭାବନା ରହିଛି। ପିତାଙ୍କ ସହିତ ମଧ୍ୟ କିଛି ବିବାଦ ଦେଖାଦେବାର ସମ୍ଭାବନା ଏହି ମାସରେ ରହିଛି ଏବଂ ମାଙ୍କର ବା ପିତାଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ପ୍ରୋବ୍ଲେମ୍ ଆସିବାର ସମ୍ଭାବନା ମଧ୍ୟ ରହିଛି ଏହି ସମୟରେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଇବ ଜୁଲାଇ 17 ମଧ୍ୟରେ ଏବଂ ଜୁଲାଇ 17 ପରେ ପରେ ଆପଣଙ୍କର ସବୁକିଛି ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କର ପାରିବାରିକ ସମସ୍ୟା ଧୀରେ ଧୀରେ ସୁଧୁରିଯିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟର ଯଦି ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଇବ, ତାହା ବି ଆପଣଙ୍କର ଠିକ୍ ହେଇଯିବ। ଏବଂ ଦର୍ଶକ ବନ୍ଧୁ, ଆପଣ ପରିବାରରେ ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ରଖନ୍ତୁ, ଉତ୍ତମ ସମ୍ପର୍କ ରଖନ୍ତୁ ଏବଂ ଆପଣ ନିଜର କଥା ଉପରେ, ନିଜର ବାଣୀ ଉପରେ ସଂଯମ ରକ୍ଷା କରନ୍ତୁ। କାରଣ ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ମଧ୍ୟ ଏହି ସମୟରେ କିଛି କଳି ଝଗଡ଼ା ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ କେୟାରଫୁଲ୍ ରହିବା ଦରକାର ଦର୍ଶକ ବନ୍ଧୁ। ଏବଂ ଆପଣଙ୍କୁ ଏହି ପାରିବାରିକ ସମସ୍ୟାକୁ ନେଇକି ମାନସିକ ଅବସାଦ ଦେଖାଦେବାର ସମ୍ଭାବନା ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ ଆପଣଙ୍କ ପାଇଁ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଏହି ମାସରେ ଆପଣ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆପଣ ଏଜୁକେସନ୍ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ୱିସଡମ୍, ନିଶ୍ଚିତ ଭାବରେ ଜ୍ଞାନ ଆପଣଙ୍କର ବୃଦ୍ଧି ହେବ। ଏ ସମୟରେ ଆପଣ କିଛି ନୂଆ ନୂଆ ଚିନ୍ତା କରିବେ। ଆପଣଙ୍କ ପାଇଁ ବହୁତ ଏଜୁକେସନ୍ କ୍ଷେତ୍ର ବହୁତ ଭଲ ରହିଛି। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କ୍ରୀଡ଼ା କ୍ଷେତ୍ର ଅଛନ୍ତି ବା କଳା କ୍ଷେତ୍ରରେ ଅଛନ୍ତି, ଏହି ମାସରେ ମଧ୍ୟ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ହେବାର ନିଶ୍ଚିତ ଭାବରେ ସମ୍ଭାବନା ରହିଛି। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କର ଏଜୁକେସନ୍ ବିଭାଗରେ ଯେସବୁ କାର୍ଯ୍ୟ ଅଛି, ଯେତେ ଏଜୁକେସନ୍ ଲାଇନ୍ ସବୁ ଅଛି, ଆପଣଙ୍କ ପାଇଁ ଏ ସମୟରେ ବହୁତ ଭଲ ରହିଛି। ଏବଂ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଦେବାକୁ ଚାହୁଁଛନ୍ତି, ଏହି ସମୟରେ ମଧ୍ୟ ଆପଣଙ୍କ ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ସଫଳତା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଏଇସବୁ ଯଦି ଚାନ୍ସ ଅଛି, ଆପଣ ଏକ୍ଜାମ୍ ଦିଅନ୍ତୁ। ଏଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କ ସ୍ୱାସ୍ଥ୍ୟ ଏହି ମାସରେ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ଷଷ୍ଠ ସ୍ଥାନରେ ରବି ଏବଂ ବୁଧ ଗୋଚର କରୁଛନ୍ତି। ସ୍ୱାସ୍ଥ୍ୟ ଏହି ମାସରେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ରହିବ। ଆପଣଙ୍କ ପାଇଁ ସେମିତି ବଡ଼ ଧରଣର କିଛି ସମସ୍ୟା ସେମିତି ସ୍ୱାସ୍ଥ୍ୟକୁ ନେଇକି ନାହିଁ। ଏବଂ ଦର୍ଶକ ବନ୍ଧୁ, ଆପଣ ଯାତ୍ରା ମଧ୍ୟ କରିବାର ସମ୍ଭାବନା ଏହି ସମୟରେ ରହିଛି। ଆପଣ ଦୂରଯାତ୍ରା କରିପାରନ୍ତି। ଆପଣଙ୍କର କାର୍ଯ୍ୟକୁ ନେଇକି, ଆପଣଙ୍କର ବାଣିଜ୍ୟ, ବ୍ୟବସାୟ ଆଣ୍ଡ ଏଜୁକେସନ୍ ଏକୁ ନେଇକି ଆପଣ ଦୂରଯାତ୍ରା କରିବାର ସମ୍ଭାବନା ଯଥେଷ୍ଟ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ରାଶିରେ ଶନିଦେବ ଗୋଚର କରୁଛନ୍ତି। ଯେତେବେଳେ ଜନ୍ମ ରାଶିରେ ଶନିଦେବ ଆପଣଙ୍କର ଗୋଚର କରୁଛନ୍ତି, ଏହି ସମୟରେ ଆପଣ ବହୁତ ଚିନ୍ତିତ ରହୁଛନ୍ତି ଏବଂ ଆପଣଙ୍କର ସବୁକିଛି କାର୍ଯ୍ୟ ସ୍ଲୋ ରହୁଛି। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ବା କରିବାକୁ ଚିନ୍ତା କରୁଛନ୍ତି, ସେ କାର୍ଯ୍ୟଟି ବିଳମ୍ବ ଆପଣଙ୍କର ହେଉଛି। ସମସ୍ତ କାର୍ଯ୍ୟ ଆପଣଙ୍କର ବିଳମ୍ବ ହେଉଛି, ସେଥିପାଇଁ ଆପଣ ବ୍ୟସ୍ତ ରହିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଆଗେଇବେ। ଏବଂ ଆପଣଙ୍କ ଭିତରେ ଏକ ଅଳସୁଆମୀ ଭାବ ଏବେ ରହିଛି, ଯେଉଁ ଅଳସୁଆମୀ ଭାବକୁ ଆପଣ ବର୍ତ୍ତମାନ ଦୂରେଇବାକୁ ପଡ଼ିବ। ମନ ଭିତରେ ସଦାବେଳେ ନକାରାତ୍ମକ ଚିନ୍ତା ଆପଣଙ୍କର ରହୁଛି, ଭୟ ରହୁଛି, ଏକ ଅଜଣା ଭୟ ଆପଣଙ୍କ ଭିତରେ ଆସୁଛି। ତେଣୁ ଆପଣ ଏଇ ଅଜଣା ଭୟକୁ ଦୂରାନ୍ତୁ ଏବଂ ସବୁବେଳେ ଆପଣ ପଜିଟିଭ ରୁହନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ଆଗକୁ ଯାଇପାରିବେ। ଦର୍ଶକ ବନ୍ଧୁ, ଆପଣ ଏଇସବୁ ପ୍ରତିକାର କରନ୍ତୁ। ଦୁଇଟି ପ୍ରତିକାର ଆପଣ ମୁଁ କହୁଛି କରନ୍ତୁ। ଏଇ ଦୁଇଟି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ମନରେ ସକାରାତ୍ମକ ଭାବ ଆସିବ, ଆପଣ ନିଶ୍ଚିତ ଭାବରେ ଡେଭଲପ୍ କରିବେ।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଶନି ଭଗବାନଙ୍କର ଶନି ଚାଳିଶା ପାଠ କରନ୍ତୁ ବା ହନୁମାନ ଚାଳିଶା ଆପଣ ପାଠ କରିପାରନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ, ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ। ଏଇ ଦୁଇଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ମାସଟି ଆପଣଙ୍କ ପାଇଁ ଭଲରେ କଟିବ ଏବଂ ଆପଣଙ୍କ ମନରେ ଯେଉଁ ନିରାଶ ଭାବ ରହିଛି, ସେ ଭାବ ଆପଣଙ୍କର ଦୂର ହେଇଯିବ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ ଏବଂ ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ସୁଫଳ ମିଳିବ, ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଧନ୍ୟବାଦ।